ଜୟ ଜଗନ୍ନାଥ ଫ୍ରେଣ୍ଡ, 24 ଅପଡେଟ୍ରେ ଆପଣମାନଙ୍କୁ ସ୍ୱାଗତ। ଇଣ୍ଡିଗୋ ଏୟାରଲାଇନ୍ସ ତରଫରୁ ଆପଣମାନଙ୍କର ରିକ୍ରୁଟମେଣ୍ଟ ବାହାରିଛି। ଆପଣଙ୍କର ଆକୁ ଅର୍ଗାନାଇଜ୍ କରୁଛି ହେଉଛି ଇଣ୍ଡିଗୋ ଏୟାରଲାଇନ୍ସ ଆକୁ ଅର୍ଗାନାଇଜ୍ କରୁଛି। କେଉଁ କେଉଁ ପୋଷ୍ଟ ରହିଛି ଆର? କେବିନ୍ କ୍ରୁର ପୋଷ୍ଟ ରହିଛି, ଫାଇନାନ୍ସ କନସଲଟାଣ୍ଟର ପୋଷ୍ଟ ରହିଛି, ଏକ୍ଜିକ୍ୟୁଟିଭ୍ ଫାଇନାନ୍ସ ରେଭିନ୍ୟୁର ପୋଷ୍ଟ ରହିଛି, ଅଫିସର ରହିଛି, ସିକ୍ୟୁରିଟିର ପୋଷ୍ଟ ରହିଛି, କଷ୍ଟମର ସର୍ଭିସ ଅଫିସରର ପୋଷ୍ଟ ରହିଛି, ଠିକ୍ ଅଛି। ଲୋଡ଼ିଂ ଟାଇମ୍ ଆପଣଙ୍କର ଗ୍ରାଉଣ୍ଡ ଷ୍ଟାଫର ପୋଷ୍ଟ ରହିଛି, ସିନିୟର ଏକ୍ଜିକ୍ୟୁଟିଭର ପୋଷ୍ଟ ରହିଛି, ଫ୍ଲାଇଟ୍ ଡିସ୍ପାଚର ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ ଟେକ୍ନିକାଲ ଅଫିସର ପୋଷ୍ଟ ରହିଛି ଆଉ ଆପଣଙ୍କର କନସୁଲାଣ୍ଟର ପୋଷ୍ଟ ରହିଛି। ଟୋଟାଲ ଭେରିୟସ୍ ପୋଷ୍ଟ, ମାନେ ଟୋଟାଲ ଉପରେ ସବୁ ଉପରେ ଆପଣଙ୍କର ପୋଷ୍ଟ ବାହାରିଛି। ଆପ୍ଲାଏ ମୋଡ୍ ଆପଣଙ୍କୁ ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଅନଲାଇନ୍ ଆପଣ ଆବେଦନ କରିବେ। ତାପରେ ଦେଖନ୍ତୁ, ଇଣ୍ଡିଗୋ ଏୟାରଲାଇନ୍ସର ଯେଉଁ ପୋଷ୍ଟ ବାହାରିଛି ତାର ମନେ ରଖନ୍ତୁ ସାଲାରୀ ପାଖାପାଖି 45,000 ଟଙ୍କା ତାର ଷ୍ଟାର୍ଟିଂ ସାଲାରୀ ରହୁଛି। ଏଜ୍ ଲିମିଟ୍ ଯଦି ଆପଣ ଦେଖିବେ, 18ରୁ 45 ବର୍ଷ ହେଉଛି ତାର ଏଜ୍ ଲିମିଟ୍। ତା ସହିତ ଆପଣଙ୍କର SC ST ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଆଉ OBC ପିଲାମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିଛି। ଆପ୍ଲିକେସନ୍ ଫି ଯଦି ଦେଖିବେ ଆପଣ, ଆପ୍ଲିକେସନ୍ ଫି OBC, general, SC, ST କୌଣସି ପିଲାଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ, ଠିକ୍ ଅଛି। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଇଣ୍ଟରଭ୍ୟୁ ରହିବ ଆଉ ଗ୍ରାଉଣ୍ଡ ଡିସ୍କସନ୍ ରହିବ, ଠିକ୍ ଅଛି। ଆପଣ ଇଣ୍ଟରଭ୍ୟୁ ରହିବ ଆଉ ଗ୍ରାଉଣ୍ଡ ଡିସ୍କସନ୍ ରହିବ, ଆଉ କିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ନାହିଁ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ 10th, +2, graduate ପିଲାକୁ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ରହିବ ଆପଣ ଯେଉଁ ଏକ୍ଜାମ୍ ଦେବା ପାଇଁ ଯିବେ? ମନେ ରଖନ୍ତୁ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ରହିବ, ସିଗ୍ନେଚର ରହିବ, ଆଧାର କାର୍ଡ଼ ରହିବ, ଏଜୁକେସନ୍ ସାର୍ଟିଫିକେଟ୍ ରହିବ, କାଷ୍ଟ ସାର୍ଟିଫିକେଟ୍ ରହିବ, ଏଜ୍ ପ୍ରୁଫ୍ ରହିବ। ଏଜ୍ ପ୍ରୁଫ୍ରେ ମନେ ରଖନ୍ତୁ ଆପଣମାନଙ୍କର 10th certificate କିମ୍ବା ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ନେଇକି ଯିବେ। ପାସପୋର୍ଟ ସାଇଜ୍ ଫଟୋଗ୍ରାଫରେ ଆପଣଙ୍କର ରହିବ, ମାନେ ପୁରୁଣା ଫଟୋ, 3 ମାସ ତଳର ପୁରୁଣା ଫଟୋ ଆପଣ ଦେବେନି, ଆପଣ ନୂଆ ଫଟୋ ଦେବେ। ତା ସହିତ ଯେଉଁ ଏବେ ରିସେଣ୍ଟ ଯେଉଁ ଫଟୋ ଉଠିଥିବେ, ସେଇ ଫଟୋ ଆପଣ ଦେବେ ଯେଉଁ ଆପ୍ଲାଏ ପାଇଁ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଆପଣ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ହେଉଛି ଆର ସେମିତି କିଛି ଦେଇନି ଲାଷ୍ଟ ଡେଟ୍ ପାଇଁ। ପ୍ରତିଦିନ ଇଣ୍ଡିଗୋର ପ୍ରାୟ ଦିନ ଆପଣଙ୍କର ଭ୍ୟାକେନ୍ସି ବାହାରୁଛି। ଆପଣ ସେ ଅଫିସିଆଲି ୱେବସାଇଟ୍ରେ ମଧ୍ୟ ମୁଁ ଆପଣଙ୍କୁ ଯାଇ ଦେଖେଇବି। ଆଉ ଅଫିସିଆଲି ୱେବସାଇଟ୍ ଆପଣ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ସେଠି ଯାଇକି ଆପଣ ଅଫିସିଆଲି ୱେବସାଇଟ୍ ପାଇଯିବେ, ଡାଇରେକ୍ଟ ଅଫିସିଆଲି ୱେବସାଇଟ୍ ପହଞ୍ଚି ପାରିବେ। ସେଠି କିପରି ଆବେଦନ କରିବେ ଆମେ ବର୍ତ୍ତମାନ ଦେଖିବା, ଠିକ୍ ଅଛି। ଇଣ୍ଡିଗୋ ଏୟାରଲାଇନ୍ସର ଆପଣଙ୍କର ଅଫିସିଆଲି ୱେବସାଇଟ୍ ଖୋଲିଗଲା। ଆପଣ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ଆପଣ ଯାଇକି ଡାଇରେକ୍ଟ ଅଫିସିଆଲି ୱେବସାଇଟ୍ରେ ମଧ୍ୟ ପହଞ୍ଚି ପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର କୋଉଠି କୋଉଠି ପୋଷ୍ଟ ବାହାରିଛି ପ୍ରତିଦିନ। ଦେଖନ୍ତୁ, 10, 12 ତାରିଖ, 11 ତାରିଖ, ସବୁ ଡେଟ୍ରେ ଆପଣଙ୍କର ଭ୍ୟାକେନ୍ସି ଆସୁଛି। ତାପରେ ଏଠି ଆପଣ ପୋଷ୍ଟ ନମ୍ବର ଦେଖିପାରିବେ ମଧ୍ୟ ଆପଣଙ୍କର 1, 2, ଦେଖନ୍ତୁ ଏଇଠି ସବୁ ଦେଇଛି, 1, 2, 3, 4, 5 ଏମିତି ଦେଇକି ମଧ୍ୟ ଆପଣ ଏଠି ଚେକ୍ କରିପାରିବେ ଭ୍ୟାକେନ୍ସି, ଠିକ୍ ଅଛି। ମୁଁ ଆପଣଙ୍କୁ ଗୋଟେ ଆପ୍ଲାଏ କରିକି ମଧ୍ୟ ଦେଖାଉଛି କିପରି ଆପଣ ଆପ୍ଲାଏ ମଧ୍ୟ ୟାକୁ କରିବେ। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଲେଖିଛି ତଳକୁ ଅଛି, ଆ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ତା ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ପେଜ୍ ଖୋଲିଲା। ଏଠି ଆପଣଙ୍କର ନେକ୍ସଟ ପେଜ୍ ଖୋଲିଲା ପରେ ଦେଖନ୍ତୁ, ଏଇଠି ଲେଖିଛି, ଠିକ୍ ଅଛି, ପୋଷ୍ଟିଂ ଡେଟ୍ ଷ୍ଟାର୍ଟ ଆପଣଙ୍କର 12 ଡିସେମ୍ବର ଷ୍ଟାର୍ଟ ହେଇଗଲାଣି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଭ୍ୟାକେନ୍ସିର ଡିଟେଲ୍ସ, ଠିକ୍ ଅଛି। ଆପଣ ଯେଉଁ ପୋଷ୍ଟ ପାଇଁ ଆପଣଙ୍କର ଇଲିଜିବଲ୍, ସେଇ ପୋଷ୍ଟ ଅନୁସାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପ୍ଲାଏ ନାଉ, ଏଇ ଆପ୍ଲାଏ ନାଉ ଉପରେ ଆପଣ କ୍ଲିକ୍ କରିବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ଖୋଲିଲା, ଇମେଲ୍ ଆଡ୍ରେସ୍ ପାସୱାର୍ଡ ଦେଇକି ସାଇନ୍ ଇନ୍ କରିବା ପାଇଁ। ଦେଖନ୍ତୁ, ଆପଣଙ୍କର ତ ଆକାଉଣ୍ଟ ବନି ନଥିବ, ସେଥିପାଇଁ ଆପଣ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିକି ଆପଣ ପ୍ରଥମେ ନିଜର ଇମେଲ୍ ଆଡ୍ରେସ୍, ତାପରେ ଆପଣଙ୍କର ପୁଣି ରିପିଟ୍ କରିବେ ଇମେଲ୍ ଆଡ୍ରେସ୍, ଚୁଜ୍ ପାସୱାର୍ଡ ଦେବେ, ତାପରେ ଆପଣଙ୍କର ରିପିଟ୍ ପାସୱାର୍ଡ ଦେବେ, ତାପରେ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍, ଆପଣଙ୍କର କଣ୍ଟ୍ରି ସିଲେକ୍ଟ କରିବେ, ଫୋନ୍ ନମ୍ବର ଦେବେ। ଆପଣଙ୍କର ଏଠି କଣ୍ଟ୍ରିର ଯେଉଁ ଆମର 91 ରହୁଛି, ଆମର ଇଣ୍ଡିଆର ଯେଉଁ ମୋବାଇଲ ନମ୍ବର ପ୍ରଥମେ ସେଇଟା ଆପଣ ଦେବେ ଏଇଠି, ଠିକ୍ ଅଛି। ତାପରେ ଆପଣଙ୍କର ଏଇଠି ଦେବେ, କଣ୍ଟ୍ରି ଦେବେ। ତାପରେ ଆପଣ ତିନିଟା ଉପରେ କ୍ଲିକ୍ କରିକି ତାପରେ ଆପଣ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଇଡି ଆଉ ଆଇଡି ପାସୱାର୍ଡ ବନିଗଲା। ପାସୱାର୍ଡ ଯୋଉଟା ଏଇଠି ଆପଣ ଦେଇଥିବେ, ସେଇଟା ହେଉଛି ଆପଣଙ୍କର ଇମେଲ୍ ଆଇଡିରେ ପୁଣି ଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କରିକି ଦେଖାଉଛି। ଦେଖନ୍ତୁ, ଆପଣ ସେଠି ଆକାଉଣ୍ଟ ବନେଇଲା ପରେ ଏଇଠି ଆପଣଙ୍କର ଇମେଲ୍ ଆଡ୍ରେସ୍ ଦେବେ ଆଉ ସେ ପାସୱାର୍ଡଟା ଦେଇକି ସାଇନ୍ ଇନ୍ ଉପରେ କ୍ଲିକ୍ କରିକି ଆପଣ ଆକୁ ଆବେଦନ କରିପାରିବେ, ଠିକ୍ ଅଛି। ଆପଣ ଏମିତି ଯୋଉ ଆପ୍ଲାଏ କରିବେ, ଯୋଉ ପୋଷ୍ଟ ଉପରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ସେ ଦେଖନ୍ତୁ, ଯୋଉ ପୋଷ୍ଟ ଉପରେ ଆପଣ ଆବେଦନ କରିବା ପାଇଁ ଚାହୁଁଥିବେ, ତା ଉପରେ କ୍ଲିକ୍ କରିବେ। ପୁଣି ଆପଣଙ୍କର ଦେଖନ୍ତୁ, ମୁଁ ଆ ଉପରେ କରିବା ପାଇଁ ଚାହୁଁଛି, ଆ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଆପ୍ଲାଏ ନାଉ ଉପରେ ପୁଣି ଆପଣ କ୍ଲିକ୍ କରିବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଠି ଆପଣ ଜିମେଲ୍ ଆଇଡି ଦେବେ, ପାସୱାର୍ଡ। ଥରେ ଆପଣ ଆଇଡି କ୍ରିଏଟ୍ କରିଦେଲା ପରେ ଆକାଉଣ୍ଟ, ଆପଣ ଯୋଉ ଜବ୍ ଉପରେ କ୍ଲିକ୍ କରିବେ, ସେଇ ଇମେଲ୍ ଆଇଡି ପାସୱାର୍ଡ ଦେଇକି ଆପଣ ତାକୁ ଆବେଦନ କରିପାରିବେ, ଠିକ୍ ଅଛି। ଏଇଭଳି ଭାବେ ଆପଣ ଇଣ୍ଡିଗୋର ଯୋଉ ସବୁ ଭ୍ୟାକେନ୍ସି ବାହାରିଛି, ତାକୁ ଆପଣ ଆବେଦନ କରିପାରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।